ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ସଂସାର ସଂଘର୍ଷଠାରୁ ମୁକ୍ତ ରହିବା ପାଇଁ ବାଳକ ଓ ମାଲିକର ସନ୍ତୁଳନ କର। ଆଜି ଆମେ ଆଲୋଚନା କରିବା ସାଂସାରିକ ଜୀବନରେ ରହି, କର୍ମ ଏବଂ କର୍ତ୍ତବ୍ୟ ଜୀବନ ଭିତରେ ରହି ଆମେ କେମିତି ବାଳକ ଏବଂ ମାଲିକର ଏ ଶବ୍ଦକୁ ଭଲ ଭାବରେ ବୁଝିବା ଏବଂ ଆକୁ ସନ୍ତୁଳିତ ଭାବରେ କେମିତି କାର୍ଯ୍ୟକାରୀ କରିବା। ବାଳକ ଏବଂ ମାଲିକ। ତେଣୁ ଏ ସଂସାରରେ ପ୍ରତ୍ୟେକଙ୍କୁ ରାୟ ଦେବାର ଅଧିକାର ଅଛି। ତେଣୁ ବହୁତ କ୍ଷେତ୍ରରେ ଆମେ ରାୟ ମଧ୍ୟ ଦେଇଥାନ୍ତି। ତେଣୁ ସଂସାର ଜୀବନ ଅନେକ କ୍ଷେତ୍ରରେ ଆମେ ସଂଘର୍ଷ ଦେଖିଥାନ୍ତି, ଯଦି ବାଳକ ଜାଗାରେ ଆମେ ମାଲିକ ହେଇଗଲେ ବା ମାଲିକ ଜାଗାରେ ଆମେ ବାଳକ ହେଇଗଲେ, ଜୀବନ ସଂଘର୍ଷମୟ ହେଇଥାଏ, ସଂସାର ମଧ୍ୟ ସଂଘର୍ଷମୟ ହେଇଥାଏ। ତେଣୁ ଆସନ୍ତୁ ଆଜି ୟା ଉପରେ ଆମେ ଆଲୋଚନା କରିବା, କେଉଁ କ୍ଷେତ୍ରରେ ଆମେ ବାଳକ ରୂପ ଧାରଣ କରିବା ଏବଂ କେଉଁ କ୍ଷେତ୍ରରେ ଆମେ ମାଲିକ ରୂପ ଧାରଣ କରିବା। ପରମାତ୍ମାଙ୍କ ଭାଷାରେ ଯଦି ଗୋଟିଏ ରାୟ ଦେବାର ଅଛି, ତାହେଲେ ମାଲିକ ହେଇକି ରାୟ ଦିଅନ୍ତୁ, କିନ୍ତୁ ଯେତେବେଳେ ରାୟ ଗ୍ରହଣ କରିବାର ଅଛି, ବାଳକ ହେଇକି ରାୟ ଗ୍ରହଣ କରନ୍ତୁ। ଆଜି କୌଣସି କାର୍ଯ୍ୟ କରିବାକୁ ଅଛି, ସାମୂହିକ ଭାବରେ ଆମକୁ ଆଲୋଚନା କରିବାର ଅଛି, ତ ସେ କ୍ଷେତ୍ରରେ ମାଲିକ ହେଇକି ନିଜର ମତ ବ୍ୟକ୍ତ କରନ୍ତୁ, ତା ସେ ଠିକ୍ ହଉ ବା ଭୁଲ ହଉ, କାହାକୁ ଭଲ ଲାଗୁ ବା କାହାକୁ ଭଲ ନ ଲାଗୁ, ମାଲିକ ହେଇକି ରାୟ ଦିଅନ୍ତୁ। ରାୟ ଦେବାର ସମସ୍ତଙ୍କର ଅଧିକାର, ଛୋଟ ବଡ଼ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଯେତେବେଳେ ଆମ ପାଇଁ ସାମୂହିକ ତରଫରୁ ଯେଉଁ ବିଚାର ଆସୁଛି, ତାକୁ ବାଳକ ହେଇକି ଗ୍ରହଣ କରିନିଅନ୍ତୁ। ଏହାଦ୍ୱାରା ଏକ ସନ୍ତୁଳିତ ଜୀବନ ହେଇପାରିବ ଏବଂ ଜୀବନ ଅନେକ ସମସ୍ୟାରୁ ଆମେ ନିଜକୁ ମୁକ୍ତ କରିପାରିବା ଆଉ ଅନେକ ସମାଧାନ ସ୍ୱରୂପରେ ଆମେ ଜୀବନ ଯାତ୍ରାକୁ ଅଗ୍ରସର କରିପାରିବା। କିନ୍ତୁ ବାଳକ ହେଇକି ଯଦି ଆମେ ରାୟ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଆମ ଜୀବନ ସଂଘର୍ଷମୟ ହେଇଯିବ। ଆମେ ଅସନ୍ତୁଷ୍ଟ ହେବା। ମୁଁ ବିଚାର ଦେଲି, ମୋ ବିଚାର କାହିଁକି ରହିଲାନି, ମୁଁ ଯାହା କହିଲି ସେଇଟା ଠିକ୍, ସେଇଟା ହେବା ଉଚିତ, ସେଟା କାହିଁକି ରହିଲା ନାହିଁ ନା। ଯେତେବେଳେ ସାମୂହିକ ଭାବରେ କୌଣସି ବିଚାର ଆସୁଛି, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼। ଯେତେବେଳେ ମେଜରିଟି କୌଣସି କଥାକୁ ରାୟ ଦେଉଛନ୍ତି, ତ ସେତେବେଳେ ଆମେ ବାଳକ ହେଇକି ରାୟ ଗ୍ରହଣ କରିବା ଦରକାର ଏବଂ ସାକ୍ଷୀ ଦ୍ରଷ୍ଟାର ପାର୍ଟ ପ୍ଲେ କରିବା ଦରକାର। ତେଣୁ ବାଳକ ମାଲିକପଣର ସନ୍ତୁଳନ ଦରକାର, ଭାରସାମ୍ୟ ରକ୍ଷା କରିବା ଦରକାର। ତେଣୁ କେଉଁଠି ଆମେ ବାଳକପଣ ଗ୍ରହଣ କରିବା? ଯେତେବେଳେ ଆମକୁ ବ୍ୟକ୍ତିଗତ କ୍ଷେତ୍ରରେ କିଛି ଆମକୁ ପ୍ରେରଣା ମିଳୁଛି, ଶିକ୍ଷା ମିଳୁଛି, ସେତେବେଳେ ଆମେ ତାକୁ ଗ୍ରହଣ କରିନେବା ଉଚିତ। ଅନେକ ସମୟରେ ବିପରୀତ ପରିସ୍ଥିତିକୁ, ମାୟାକୁ ଆମେ ସାମ୍ନା କରିବା ଦରକାର। କୌଣସି ଅବଗୁଣକୁ, ଖରାପ ଜିନିଷକୁ ଆମେ ମାଲିକ ହେଇକି ସାମ୍ନା କରିବା, କିନ୍ତୁ ପରିବାର ଭିତରେ ଆମେ ସାମ୍ନା କରିବା ନାହିଁ। ପରିବାରକୁ ସାମ୍ନା କରିବା ଏକ ଆସୁରୀ ଅବଗୁଣ। ପରିବାରକୁ ସାମ୍ନା କରିବାନି, ନିଜର ଆସୁରୀୟ ସ୍ୱଭାବ ସଂସ୍କାରକୁ ଆମେ ସାମ୍ନା କରିବା। ସେ କ୍ଷେତ୍ରରେ ଆମେ ମାଲିକ ହେବା। କୌଣସି କଥାକୁ ଗ୍ରହଣ କରିବାକୁ ଅଛି, ସେ କ୍ଷେତ୍ରରେ ଆମେ ମାଲିକ ହେବା। କୌଣସି କଥାକୁ ଜୀବନରେ ଧାରଣ କରିବା ଆବଶ୍ୟକତା ହେଉଛି, ସେ କଥାରେ ଆମେ ମାଲିକପଣ ହେବା। କୌଣସି କଥା ଆମ ଜୀବନରେ ପରିବର୍ତ୍ତନ ଆବଶ୍ୟକତା ରହୁଛି, ସେ କ୍ଷେତ୍ରରେ ଆମେ ମାଲିକପଣ ହେବା। କିନ୍ତୁ ଅନ୍ୟକୁ ବୁଝେଇବାରେ, ଅନ୍ୟକୁ କହିବାରେ, ଅନ୍ୟକୁ ପ୍ରେରଣା ଦେବାରେ ତ ଆମେ ବାଳକପଣ ହେବା ଉଚିତ। ବାଳକ ହେଇକି ଆମେ ବିଚାର ଦେଇଦେଲେ, ଆଉ ବିଚାର ଦେଇଦେଲା ପରେ ଆମେ ନିଶ୍ଚିନ୍ତ ରହିବା ଦରକାର ଯେ ମୋ ବିଚାର ରହୁ, ମୁଁ ଯାହା କହିଲି ଠିକ୍, ତାହେଲେ ସେଠି ସଂଘର୍ଷମୟ ଜୀବନ ହେଇଯିବ। ତ ଆମେ ଜୀବନକୁ ସଂଘର୍ଷ କରିବାରେ ଆମେ ଜୀବନକୁ ସରସ ସୁନ୍ଦର, ସରସ ସୁନ୍ଦର କରିବା। ତେଣୁ ସଂସାରରେ ଜୀବନ ଯାତ୍ରାରେ ନିଜର ଜୀବନ ଯାତ୍ରାକୁ ସଫଳ କରିବା ପାଇଁ ହେଲେ ଆସନ୍ତୁ ଆଜି ଆମେ ଏଇ ବାଳକ ମାଲିକପଣର ବାଲାନ୍ସକୁ ନେଇକି ବା ସନ୍ତୁଳନକୁ ରକ୍ଷା କରି ସଂଘର୍ଷ ମୁକ୍ତ ଜୀବନ କରିବା। ସଂଘର୍ଷ ଯୁକ୍ତ ନୁହେଁ, ଆମେ ସଂଘର୍ଷ ମୁକ୍ତ ଜୀବନ କରିବା। ତେଣୁ ସେଥିପାଇଁ ଆମକୁ ବାଳକ ଏବଂ ମାଲିକ ଏ ଦୁଇଟି ଶବ୍ଦକୁ କାର୍ଯ୍ୟକାରୀ କରିବା ଏବଂ ଦୁଇଟି ଶବ୍ଦକୁ ସନ୍ତୁଳିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବା। ଆବଶ୍ୟକ ସ୍ଥଳରେ ଆମେ ମାଲିକପନ ହେବା ଏବଂ ଆବଶ୍ୟକ ସ୍ଥଳରେ ଆମେ ମାଲିକପନ ହେବା। ଆବଶ୍ୟକ ସ୍ଥଳରେ ଆମେ ମାଲିକପନ ହେବା। ଛୋଟବେଳେ ଗୋଟେ କାହାଣୀ ପଢ଼ିଥିଲୁ, ମନେ ଅଛି? ଟ୍ରେନ୍ଟେ ଯାଉଥିଲା, ରାସ୍ତାରେ ଜଣେ ଛୋଟ ପିଲା, ସେ ଦେଖିଲା ସାମ୍ନାରେ ଗୋଟେ ପଥର ପଡ଼ିଛି। ଯଦି ଟ୍ରେନ୍ ପଥରକୁ ବାଡ଼ୁଛି, ଟକ୍କର ହେଉଛି, ତାହେଲେ ଟ୍ରେନ୍ରେ କ୍ଷତି ହେବ। ତେଣୁ ଛୋଟ ପିଲାଟି ସାହସ କରିକି ଟ୍ରେନ୍କୁ ଅଟକାଇବା ପାଇଁ ତା ପାଖରେ ଆଉ କିଛି ନଥିଲା, ସେ ଗୋଟେ ନାଲି ସାର୍ଟ ପିନ୍ଧିଥିଲା। ସେ ନାଲି ସାର୍ଟକୁ ଦେଖେଇଦେଲା। ଟ୍ରେନ୍ର ନିୟମ, କୌଣସି ନାଲି ଜିନିଷ ଦେଖିଲେ ଟ୍ରେନ୍କୁ ଅଟକିବାକୁ ପଡ଼ିବ। ଯେତେବେଳେ ନାଲି ସାର୍ଟ ଦେଖି ଟ୍ରେନ୍ଟା ଅଟକିଲା ସତ, ଟ୍ରେନ୍ରେ ଥିବା କର୍ମଚାରୀମାନେ ବହୁତ କ୍ରୋଧବଶତଃ ପିଲା ପାଖକୁ ଆସିଲେ। ଏତେ ଛୋଟ ପିଲା, ଏତେ ବଡ଼ ସାହସ ଯେ ଟ୍ରେନ୍ଟାକୁ ସେ ଅଟକେଇ ଦେଲା, କାରଣ କ'ଣ? ତ ଛୋଟ ପିଲା ସାହସର ସହିତ ବେଶୀ କିଛି କହିପାରୁନି, ସାମ୍ନାକୁ ଇସାରା କରିଦେଲା, ପଥରକୁ ଇସାରା କରିଦେଲା। ତ ସେଇଠୁ ସେମାନେ ରାସ୍ତାରୁ ପଥରକୁ ହଟେଇଲେ ଏବଂ ଟ୍ରେନ୍ ଆଗକୁ ଗଲା। ତାପରେ ଟାଇଟେଲ୍ ମିଳିଲା ସାହସୀ ବାଳକ। ତେଣୁ କହିବାର ଉଦ୍ଦେଶ୍ୟ ତ କେଉଁଠି କେଉଁଠି ଜୀବନରେ ଆମେ ମାଲିକପଣକୁ ଗ୍ରହଣ କରିବା ଦରକାର। ଯେତେବେଳେ ଅନ୍ୟର କ୍ଷତି ହେଉଛି, ସାମୂହିକ କଲ୍ୟାଣର ଆବଶ୍ୟକ ରହିଛି, ଗୋଟେ ବହୁତ ବଡ଼ ଭୁଲଟାକୁ କାର୍ଯ୍ୟକାରୀ କରାହେବାକୁ ଯାଉଛି, ତେଣୁ ସେ କ୍ଷେତ୍ରରେ ଆମେ ମାଲିକପଣକୁ ପ୍ରାୟୋରିଟି ଦେବା ଏବଂ ଅନେକ କ୍ଷେତ୍ରରେ ବାଳକ ହେଇକି ଆମେ ରାୟ ଦେବା, ଆଉ ବାଳକ ହେଇକି ମଧ୍ୟ ରାୟ ମାନି ନେବା। ଆମଠାରୁ ବହୁତ ବଡ଼ ବହୁତ ଅନୁଭବୀ ଆତ୍ମା ଅଛନ୍ତି, ବହୁତ ଅନୁଭବୀଙ୍କର ଅନୁଭବ ରହିଛି, ତେଣୁ ସେମାନଙ୍କର ଅନୁଭବକୁ ଆମକୁ ପ୍ରେରଣା ଦେଇପାରେ। ତେଣୁ ସେଥିପାଇଁ ଆମେ ବାଳକ ଆଉ ମାଲିକ ଦୁଇଟାକୁ ଆମେ ବାଲାନ୍ସ କରିକି ଆମେ ପରିବାର ଭିତରେ, ସମାଜ ଭିତରେ ସୁନ୍ଦର ତରିକା ଭାବରେ ଆମେ ଜୀବନକୁ ସଫଳ ଦେଇପାରିବା, ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଅନେକ ୟୁଥ୍ ଆଜି ବିଗିଡ଼ି ଯାଉଛନ୍ତି, ଡିଷ୍ଟର୍ବ ହେଇଯାଉଛନ୍ତି। ଆମ କଥା ରହିଲା, ଆମେ ଯେଉଁଟା ଚାହୁଁଛୁ ସେଟା ହେଉନି। ତେଣୁ ଅନେକ କ୍ଷେତ୍ରରେ ଆମର ଅନୁଭବୀଙ୍କର ପ୍ରେରଣା ଦରକାର ଅଛି। ଅନୁଭବୀଙ୍କ ପ୍ରେରଣା ଦ୍ୱାରା ହିଁ ଆମେ ବହୁତ କିଛି ଗାଇଡେନ୍ସ ପାଇଥାନ୍ତି, ସେଇଟା ଆମ ଜୀବନକୁ ବହୁତ ସହଯୋଗ ଦେଇଥାଏ, ସେଇଟା ଆମେ ବୁଝିପାରୁନାହାନ୍ତି। ତେଣୁ ଆସନ୍ତୁ ଆଜି ଆମେ ବାଳକ ଆଉ ମାଲିକପଣକୁ ସନ୍ତୁଳନ ରଖିକି ସଂଘର୍ଷଯୁକ୍ତ ନୁହେଁ, ସଂଘର୍ଷ ମୁକ୍ତ ଜୀବନ ଯାପନ କରିବା। ଓମ୍ ଶାନ୍ତି।